ମାର୍ଚ୍ଚ 25ରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ ଜନଜାତି ସମାବେଶ। ଏହି ସମାବେଶରେ ପ୍ରତି ଜିଲ୍ଲାରୁ ଜନଜାତି ଭାଇ ଭଉଣୀ ପାରମ୍ପରିକ ବେଶଭୂଷା ଏବଂ ବାଦ୍ୟଯନ୍ତ୍ରରେ ସଜ୍ଜିତ ହୋଇ ଅଂଶଗ୍ରହଣ କରିବେ। ଏଥିରେ ଜନଜାତି ସୁରକ୍ଷା ମଞ୍ଚର ଅଖିଳ ଭାରତୀୟ ସଂଯୋଜକ, ସହ ସଂଯୋଜକ ଏବଂ ଓଡ଼ିଶାର ବିଶିଷ୍ଟ ଜନଜାତି ନେତୃବୃନ୍ଦ ସାମିଲ ହେବେ। ଏନେଇ ଭୁବନେଶ୍ୱର ଜୟ ଭାରତ ଭବନଠାରେ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜନଜାତି ସୁରକ୍ଷା ମଞ୍ଚର ପ୍ରାନ୍ତ ସଂଯୋଜକ ଶକ୍ତି ଦୟାଲ କିସ୍କୁ।
ମାର୍ଚ୍ଚ 25ରେ ଯେଉଁ ସମାବେଶଟି ରହିଛି, ତାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଜନଜାତି ଭାଇମାନେ ଯେଉଁ ଧର୍ମାନ୍ତରିତ ହେଇଛନ୍ତି, ତ ସେଇମାନେ ଆମର ଜନଜାତିମାନଙ୍କର ଯେଉଁ ସୁବିଧା ବା ଆରକ୍ଷଣ ସୁବିଧା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ପାଠପଢ଼ା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସେମାନେ ସଂରକ୍ଷଣ ସୁବିଧାରେ ଯେଉଁ ଲାଭଟା ନେଉଛନ୍ତି, ତ ସେଇଟାକୁ ଆମେ ଉଠାଇ ଦେବା ପାଇଁ ବା ଡିଲିଷ୍ଟିଂ କରିବା ପାଇଁ ଏଇଟା ସାରା ଭାରତବର୍ଷରେ, ସେ ମଧ୍ୟରେ ଆଗାମୀ 25 ଓଡ଼ିଶାର ଭୁବନେଶ୍ୱରରେ ଗୋଟେ ବିଶାଳ ସମାବେଶ ହେବା ପାଇଁ ଯାଉଛି।